ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଡେଉଁଛି କରୋନା। ଗଞ୍ଜାମ ଜିଲ୍ଲାରେ 2 ପଜିଟିଭ ଚିହ୍ନଟ। ସେପଟେ ଝାରସୁଗୁଡ଼ା, କେନ୍ଦୁଝର, ବାଲେଶ୍ୱରରୁ ବାହାରିଲେ ଜଣେ ଲେଖାଏଁ ଆକ୍ରାନ୍ତ। 162 ଛୁଇଁଲା ତାଲିକା। ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ା ପ୍ରକ୍ରିୟା ଜାରି। ସରକାରଙ୍କ ଚେତାବନୀ, ଏଣିକି କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିଲେ ଆରେଷ୍ଟ। ବିନା ପାସ୍ରେ ଓଡ଼ିଶା ପଶିପାରିବନି ବସ୍। ସରୁଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ, ତଥାପି ଗ୍ରୀନ୍ ଜୋନ୍ରେ ଗଡ଼ିପାରିବନି ବସ୍। ଗାଇଡଲାଇନ୍ ନେଇ ମାଲିକ ସଂଘ ଅରାଜି। ଆସନ୍ତାକାଲି ବାହାରିପାରେ ନିଷ୍କର୍ଷ। ଦେଶରେ 1300 ଟପିଲା କରୋନା ମୃତ୍ୟୁ ସଂଖ୍ୟା, 39,980 ଆକ୍ରାନ୍ତ। ମହାରାଷ୍ଟ୍ରରେ ସର୍ବାଧିକ 521 ମୃତ। ଗୁଜରାଟରେ ମଧ୍ୟ ସ୍ଥିତି ସାଂଘାତିକ। ଏବଂ ପ୍ରଳୟଙ୍କରୀ ବାତ୍ୟା ଫନିକୁ ପୁରିଲା ବର୍ଷେ। ଶ୍ରୀ ଫେରିଲେ ବି ଏଯାଏ କ୍ଷତକୁ ଭୁଲି ପାରିନି ଶ୍ରୀକ୍ଷେତ୍ର। ଅଣ୍ଟା ସଳଖୁଛନ୍ତି ମତ୍ସ୍ୟଜୀବୀ। ତେଣେ ପର୍ଯ୍ୟଟନ ଓ ହୋଟେଲ ଶିଳ୍ପକୁ କରୋନା ମାଡ଼। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଡେଇଁ ଚାଲିଛି କରୋନା। ଆଜି ପ୍ରଥମ କରି ଗଞ୍ଜାମ ଜିଲ୍ଲାରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନିକଟରେ ଏମାନେ ସୁରତରୁ ଫେରିଥିଲେ। ଏମାନଙ୍କର କୌଣସି ଲକ୍ଷଣ ନଥିଲା। ତେବେ ପରୀକ୍ଷା ପରେ ପଜିଟିଭ ରିପୋର୍ଟ ଆସିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଉଭୟ ଆକ୍ରାନ୍ତ ପୁରୁଷ ଏବଂ ଜଣଙ୍କର ବୟସ 22 ବର୍ଷ ହୋଇଥିବା ବେଳେ ଆଉ ଜଣଙ୍କର ବୟସ 17 ବର୍ଷ। ସେପଟେ ଝାରସୁଗୁଡ଼ା ଜିଲ୍ଲାରୁ ଆଜି ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ସେ 40 ବର୍ଷୀୟ ମହିଳା। ଏହାକୁ ମିଶାଇ ଝାରସୁଗୁଡ଼ା ଜିଲ୍ଲାରେ 2ଟି ପଜିଟିଭ ମାମଲା ସାମ୍ନାକୁ ଆସିଥିବା ବେଳେ ଆଜି ଚିହ୍ନଟ ହୋଇଥିବା ମହିଳା ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ରେଡ୍ ଜୋନ୍ରେ ଥିବା ବାଲେଶ୍ୱର ଜିଲ୍ଲାରେ ଆଜି ଆଉ ଜଣେ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସେ ନିକଟରେ ପଶ୍ଚିମବଙ୍ଗରୁ ଫେରିଥିଲେ। ତାଙ୍କଠାରୁ ମଧ୍ୟ କୌଣସି ଲକ୍ଷଣ ନଥିବା ବେଳେ ପରୀକ୍ଷା ପରେ ପଜିଟିଭ ଥିବା ଜଣାପଡ଼ିଛି। ଏହି ପୁରୁଷ ଆକ୍ରାନ୍ତଙ୍କ ବୟସ 34 ବର୍ଷ। ଏହି ମାମଲା ସହିତ ବାଲେଶ୍ୱର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 21କୁ ବୃଦ୍ଧି ପାଇଛି। ସେପଟେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ମଧ୍ୟ ଆଉ ଜଣେ 30 ବର୍ଷୀୟ ଯୁବକ ପଜିଟିଭ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେ ନିକଟରେ କୋଲକାତାରୁ ଫେରିଥିଲେ। ଆଜି ଚିହ୍ନଟ ହୋଇଥିବା 5 ଜଣଙ୍କୁ ମିଶାଇ ସାରା ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 162କୁ ଛୁଇଁଛି। ଏଥିରୁ 56 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କ ମୃତ୍ୟୁ ହୋଇଛି। ଏଭଳି ଭାବରେ ଏବେ 105 ଜଣ ଆକ୍ଟିଭ ଅଛନ୍ତି। କ୍ୱାରେଣ୍ଟାଇନ୍ ନିୟମ ନ ମାନିଲେ ସନ୍ଦିଗ୍ଧ କରୋନା ସଂକ୍ରମିତଙ୍କୁ ଗିରଫ କରାଯିବ। ଆଜି ଏହି ଚେତାବନୀ ଦେଇଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି ଯେ ସଙ୍ଗରୋଧ ନିୟମ କଡ଼ାକଡ଼ି ପାଳନ କରିବା ଉପରେ ସରକାର ଜୋର ଦେଉଛନ୍ତି। ଯେଉଁମାନେ ଏହା ମାନୁନାହାନ୍ତି, ସେମାନେ ରାଜ୍ୟବାସୀଙ୍କୁ ଓ ନିଜ ପରିବାରକୁ ବିପଦରେ ପକାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ସଙ୍ଗରୋଧ ଗୃହରୁ ଫେରାର ହେଲେ ଗିରଫ କରାଯିବା ପାଇଁ ସରକାର ସରପଞ୍ଚମାନଙ୍କୁ କ୍ଷମତା ଦେଇଛନ୍ତି। ବାହାରୁ ଆସୁଥିବା ବ୍ୟକ୍ତି ଆଇନ ମାନୁନଥିଲେ ତାଙ୍କ କ୍ୱାରେଣ୍ଟାଇନ୍ ଅବଧି ବଢ଼ାଯିବା ସହ ତାଙ୍କୁ ନିଜ ଜିଲ୍ଲାଠାରୁ ଦୂରବର୍ତ୍ତୀ ଜିଲ୍ଲାରେ ରଖାଯିବ ବୋଲି ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି ଭୁଲ ରୁଟ୍ରେ ଆସୁଥିବା ବସ୍ ସିଜ୍ ହେବ ଏବଂ ଭିଡ଼ ଥିବା ବସ୍କୁ ରାଜ୍ୟ ଭିତରେ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ବାହାରୁ ଆସିସାରିଥିବା ଓଡ଼ିଆମାନେ ବ୍ୟବସ୍ଥିତ ଭାବେ ସେମାନଙ୍କ ପଞ୍ଚାୟତରେ ପହଞ୍ଚି ସାରିଛନ୍ତି ଓ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ। ବାହାରୁ ଆସୁଥିବା ଲୋକଙ୍କ ମଧ୍ୟରୁ ପ୍ରାୟ 90% ରେଜିଷ୍ଟ୍ରେସନ କରିସାରିଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଦେଶରେ 1300 ଟପିଲା କରୋନା ମୃତ୍ୟୁ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଏହି ସୂଚନା ମିଳିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଶୀର୍ଷରେ ରହିଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 12,296, ମୃତ୍ୟୁ ସଂଖ୍ୟା 521ରେ ରହିଛି। ଗୁଜରାଟରେ ଆକ୍ରାନ୍ତଙ୍କ ସଂଖ୍ୟା 5054, ମୃତ୍ୟୁ ସଂଖ୍ୟା 262 ରହିଛି। ସେଭଳି ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4122 ଓ ମୃତ୍ୟୁ ସଂଖ୍ୟା 65 ରହିଛି। ଅନ୍ୟପଟେ ମଧ୍ୟପ୍ରଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2846 ଓ ମୃତ୍ୟୁ ସଂଖ୍ୟା 151 ରହିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶରେ 33 ଜଣ, ଆସାମରେ ଜଣେ, ବିହାରରେ 4 ଜଣ, ଦିଲ୍ଲୀରେ 64 ଜଣ, ଗୁଜରାଟରେ 262 ଜଣ, ହରିୟାଣାରେ 4 ଜଣ, ହିମାଚଳ ପ୍ରଦେଶରେ ଜଣେ, ଜମ୍ମୁ ଓ କାଶ୍ମୀରରେ 8 ଜଣ, ଝାଡ଼ଖଣ୍ଡରେ 3 ଜଣ, କର୍ଣ୍ଣାଟକରେ 25 ଜଣ, କେରଳରେ 4 ଜଣ, ମଧ୍ୟପ୍ରଦେଶରେ 151 ଜଣ, ମହାରାଷ୍ଟ୍ରରେ 521 ଜଣ, ମେଘାଳୟରେ ଜଣେ, ଓଡ଼ିଶାରେ ଜଣେ, ପଞ୍ଜାବରେ 20 ଜଣ, ରାଜସ୍ଥାନରେ 65 ଜଣ, ତାମିଲନାଡୁରେ 29 ଜଣ, ତେଲେଙ୍ଗାନାରେ 28 ଜଣ, ଉତ୍ତରପ୍ରଦେଶରେ 43 ଜଣ ଏବଂ ପଶ୍ଚିମବଙ୍ଗରେ 33 ଜଣ ରହିଛନ୍ତି। ସାରା ଦେଶରେ କରୋନାର ଅଦୃଶ୍ୟ ଯୁଦ୍ଧ ଲାଗି ରହିଛି। ଏହି ଯୁଦ୍ଧରେ ଯୋଦ୍ଧା ସାଜିଛନ୍ତି ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ୍, ସୁରକ୍ଷା ବାହିନୀ ଓ ପରିମଳ କର୍ମଚାରୀ। ଏମାନଙ୍କୁ ଆଜି ସାରା ଦେଶ ସଲାମ କରିଛି। ତିନି ସେନା ପକ୍ଷରୁ ହେଲିକପ୍ଟରରେ ଫୁଲବର୍ଷା କରାଯାଇ କୃତଜ୍ଞତା ଜ୍ଞାପନ ଜଣାଇଛନ୍ତି। ସେନାର ଏଭଳି ପ୍ରୟାସକୁ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ ସମସ୍ତେ ସାଧୁବାଦ ଜଣାଇଛନ୍ତି।
କୋଭିଡ ଯୋଦ୍ଧାଙ୍କୁ ଅନନ୍ୟ ଢଙ୍ଗରେ ସମ୍ମାନ। ତିନି ସେନା ପକ୍ଷରୁ ହେଲିକପ୍ଟରରେ ପୁଷ୍ପବର୍ଷା। ଡାକ୍ତର, ନର୍ସଙ୍କ ପାଇଁ ବାଜିଲା ଆର୍ମି ବ୍ୟାଣ୍ଡ। ସାରା ଦେଶରେ କରୋନାର ଅଦୃଶ୍ୟ ଯୁଦ୍ଧ ଲାଗି ରହିଛି। ଏହି ଯୁଦ୍ଧରେ ଯୋଦ୍ଧା ସାଜିଛନ୍ତି ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ୍, ସୁରକ୍ଷା ବାହିନୀ, ପରିମଳ କର୍ମୀ, ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଣକାରୀ। ଏମାନଙ୍କୁ ଆଜି ଅନନ୍ୟ ଢଙ୍ଗରେ ସାରା ଦେଶ ସଲାମ କରିଛି। ହେଲିକପ୍ଟର ମାଧ୍ୟମରେ ଦେଶର ବିଭିନ୍ନ ହସ୍ପିଟାଲ ଉପରେ ଫୁଲ ବର୍ଷା କରାଯାଇଛି। ଦେଶର ତିନି ସେନା ପକ୍ଷରୁ କରୋନା ସଂଗ୍ରାମୀଙ୍କ ଅକ୍ଳାନ୍ତ ପ୍ରଚେଷ୍ଟା ପାଇଁ କୃତଜ୍ଞତା ଜ୍ଞାପନ କରାଯାଇଛି। ଏହି ନିଆରା ଦୃଶ୍ୟକୁ ଆଜି ଦେଶର ସବୁ ପ୍ରାନ୍ତରୁ ଦେଖିବାକୁ ମିଳିଛି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଆଡ଼େ ଆକାଶ ମାର୍ଗରୁ ଫୁଲବର୍ଷା ହୋଇଛି। ସେନାର ଏଭଳି କୃତଜ୍ଞତା ଜ୍ଞାପନକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ଧନ୍ୟବାଦ ଜଣାଇଛନ୍ତି।
जो स्पिरिट है वो बहुत हाई है। इंडियन एयरफोर्स ने भी जो है इन सब हमारे कोरोना वॉरियर्स के सम्मान में जो है उनका आकाश से अभिनंदन किया है। उसके लिए मैं इंडियन एयरफोर्स का भी धन्यवाद करना चाहता हूँ। देश में हम जानते हैं कि दिन प्रतिदिन कोरोना के खिलाफ लड़ाई में हमारी परिस्थिति बेहतर होती जा रही है।
Chief of Defence Staff General Bipin Rawat ଏଥିପାଇଁ ସେନା ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରିବା ସହ ଶୁକ୍ରବାର ଏନେଇ ଘୋଷଣା କରିଥିଲେ। ଭାରତୀୟ ବାୟୁସେନାର ଟ୍ରାନ୍ସପୋର୍ଟ ବିମାନ ଓ ଫାଇଟର ଜେଟ୍ ଏହି ଫ୍ଲାଇ ପାଷ୍ଟରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ଦିଲ୍ଲୀର ପୁଲିସ ମେମୋରିଆଲରୁ ଆରମ୍ଭ ହୋଇ ମୁମ୍ବାଇ, ଜୟପୁର, ଅହମ୍ମଦାବାଦ, ଗୌହାଟୀ, ପାଟନା, ଲକ୍ଷ୍ନୌ, ତ୍ରିଭାନ୍ଦ୍ରମ, ହାଇଦ୍ରାବାଦ, ପୋର୍ଟ ବ୍ଲେୟାର, ଚେନ୍ନାଇ, ବେଙ୍ଗାଲୁରୁ ଓ ଭୁବନେଶ୍ୱର ଆଦି ସହରର ଆକାଶ ମାର୍ଗରେ ପୁଷ୍ପବର୍ଷା କରାଯାଇଛି। ଏଥିସହ ଆର୍ମି ବ୍ୟାଣ୍ଡ ବିଭିନ୍ନ କୋଭିଡ ହସ୍ପିଟାଲ ଗସ୍ତ କରି କରୋନା ଯୋଦ୍ଧାଙ୍କ ସମ୍ମାନାର୍ଥେ ଧୁନ୍ ପରିବେଷଣ କରିଥିଲେ। ସେହିପରି ତଟରକ୍ଷୀ ବାହିନୀ ପକ୍ଷରୁ ମୁମ୍ବାଇ, କୋଚି, ଚେନ୍ନାଇ ସମେତ 25ଟି ସ୍ଥାନରେ ଜାହାଜଗୁଡ଼ିକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି।
मेरा मानना है कि सारे हेल्थ केयर वर्कर्स को एक बूस्ट मिलता है। उनको ये लगता है कि हम अकेले नहीं हैं इस लड़ाई में, सारा देश हमारे साथ है। और ये जो फंक्शन है या फूल ऊपर से बरसाना जो है, ये एक बहुत बड़ा स्टेप है लोगों को मॉरल बूस्ट करने के लिए। इस टाइम में जब स्ट्रेस बहुत है, टेंशन बहुत है, आपको अपनी जान का भी खतरा रहता है, तो इसलिए मैं इस कदम के लिए बहुत धन्यवाद करना चाहूँगा।
ସେନାର ଏଭଳି ପ୍ରୟାସକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ପର୍ଯ୍ୟନ୍ତ Chief of Defence Staff General Bipin ରାୱତଙ୍କୁ ସାଧୁବାଦ ଜଣାଇଛନ୍ତି। Bureau report, MBC news.
Green ଜୋନ୍ରେ ମଧ୍ୟ ଆସନ୍ତାକାଲିଠାରୁ ଗଡ଼ିବନି ଘରୋଇ ବସ୍। କେନ୍ଦ୍ର ସରକାରଙ୍କ ଗାଇଡ୍ଲାଇନ୍ ଅନୁଯାୟୀ 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଇବା ସମ୍ଭବ ନୁହେଁ ବୋଲି ରାଜ୍ୟ ସରକାର ବସ୍ ମାଲିକ ସଂଘ କହିଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ କହିଛି, 6 ମାସର ଟ୍ୟାକ୍ସ, ଇନ୍ସୁରାନ୍ସ, ସୁଧ ସମେତ ଡିଜେଲରୁ ଭାଟ୍ ଓ ସେସ୍ ଛାଡ଼ ସାଙ୍ଗକୁ ବସ୍ କର୍ମଚାରୀଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ ବସ୍ ଚାଲିପାରିବ ବୋଲି ସଂଘ କହିଛି। ଅନ୍ୟପକ୍ଷରେ ବସ୍ ମାଲିକ ସଂଘର ଦାବିକୁ କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପିତ କରାଯାଇଥିବା ପରିବହନ ମନ୍ତ୍ରୀ କହିଛନ୍ତି।
ଲକଡାଉନର ତୃତୀୟ ପର୍ଯ୍ୟାୟରେ ବସ୍ ଚଳାଚଳ ନେଇ କେନ୍ଦ୍ର ସରକାର ଗାଇଡଲାଇନ ଜାରି କରିଥିବା ବେଳେ ତାକୁ ମନା କରିଦେଇଛି ରାଜ୍ୟ ବସ୍ ମାଲିକ ସଂଘ। ଲକଡାଉନ ଯୋଗୁଁ ଦେଢ଼ ମାସ ଧରି ବହୁ କ୍ଷତି ସହିଥିବା ମାଲିକମାନେ କଟକଣା ସହ ଗାଡ଼ି ଚଳାଇବାକୁ ଅସମର୍ଥ ବୋଲି କହିଛନ୍ତି। ସେମାନେ କହିଛନ୍ତି ଯେ ଗାଇଡଲାଇନ ମୁତାବକ 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଇବା ସମ୍ଭବ ନୁହେଁ। ତେବେ 6 ମାସର ଟିକସ, ଇନ୍ସୁରାନ୍ସ, ସୁଧ, ସବୁ ଚେକଗେଟ୍ରେ ଶୁଳ୍କ ଓ ଡିଜେଲରୁ ଭ୍ୟାଟ୍ ତଥା ସେସ୍ ଛାଡ଼ ସାଙ୍ଗକୁ ବସ୍ କର୍ମଚାରୀଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ ବସ୍ ଚାଲିପାରିବ ବୋଲି ମାଲିକ ସଂଘ କହିଛନ୍ତି।
6 ମାସର ଟ୍ୟାକ୍ସ, 6 ମାସର ଇନ୍ସୁରାନ୍ସ ବାଧ୍ୟତା ବଢ଼େଇବା ଏବଂ ଇଣ୍ଟରେଷ୍ଟ ଛାଡ଼ କରିବା 6 ମାସର, ସମସ୍ତ ଗେଟ୍ରେ ଶୁଳ୍କ ଛାଡ଼ କରିବା, ଡିଜେଲରୁ ଭ୍ୟାଟ୍ ଏବଂ ସେସ୍ ଛାଡ଼ କରିବା, ଏହା ଯଦି ସରକାର କରିବେ, କର୍ମଚାରୀମାନଙ୍କର ଗୋଟେ ବିଶେଷ ପ୍ୟାକେଜ ଆଣିବେ, ଫାଇନାନ୍ସିଆଲ ପ୍ୟାକେଜ, ଯେଉଁଥିରେ ସେମାନେ ଆସିକିରି ଗାଡ଼ି ଚଲେଇ ପାରିବେ, ଏହାକୁ ଯଦି ସରକାର ଆଣିବେ, ଆମେ ଆଗାମୀ ଦିନରେ ଫେର ବସି ନିଷ୍ପତ୍ତି ନେବୁ ଗାଡ଼ି ଚଳାଚଳ କରିବା।
ଅନ୍ୟପକ୍ଷରେ ଘରୋଇ ବସ୍ ମାଲିକମାନଙ୍କ ଦାବି ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଥିବା ପରିବହନ ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଇବା କଷ୍ଟସାଧ୍ୟ। ତେଣୁ ମାଲିକ ସଂଘର ସମସ୍ୟା, ଦାବି ଏବଂ ବସ୍ ଚଳାଚଳ ସମ୍ପର୍କରେ ଆଲୋଚନା ଲାଗି ସୋମବାର ପରିବହନ ବିଭାଗର ଏକ ବୈଠକ ବସିବା ସମ୍ପର୍କରେ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆସନ୍ତାକାଲି ବସିକି ଡିଟେଲ୍ସ ଆମ ବିଭାଗର ଯେଉଁ ପ୍ରିନ୍ସିପାଲ ସେକ୍ରେଟାରୀ, ଟ୍ରାନ୍ସପୋର୍ଟ କମିଶନର, ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତା ରହିକରି କଥା ହେବୁ ଏବଂ ସରକାର ସାଙ୍ଗରେ ଆଲୋଚନା କରିକିରି ଗୋଟେ ନିଷ୍ପତ୍ତି କ'ଣ କଲେ ଠିକ୍ ହେବ, ସେମାନଙ୍କୁ ମଧ୍ୟ ଠିକ୍ ହେବ, ଆମ ଲୋକମାନଙ୍କ ପାଇଁ ଠିକ୍ ହେବ, ଆମେ ସେ ବିଚାର କରିବୁ। ଆସନ୍ତାକାଲି ବସିବୁ।
ତୃତୀୟ ପର୍ଯ୍ୟାୟ ଲକଡାଉନ ବେଳେ ଗ୍ରୀନ୍ ଜୋନ୍ରେ ଯାତ୍ରୀ ପରିବହନ ସୁବିଧା ନେଇ ଲୋକେ ଆଶା କରିଥିଲେ। ତେବେ ବସ୍ ଚଳାଚଳ ଲାଗି ସଂଘ ମନା କରିବା ପରେ ସରକାରଙ୍କ ହସ୍ତକ୍ଷେପ ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
Odia ଶ୍ରମିକଙ୍କୁ ନେଇ ସୁରତରୁ ଆସୁଥିବା ଏକ ବସ୍ କଳିଙ୍ଗାଘାଟି ନିକଟରେ ଦୁର୍ଘଟଣା ହେବା ପରେ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସୁରଟରୁ ଶ୍ରମିକଙ୍କୁ ନେଇ ଅନେକ ବସ୍ ଓଡ଼ିଶା ଆସୁଥିବାରୁ ରୁଟ୍ ପରିବର୍ତ୍ତନ ନିଷ୍ପତ୍ତି ନେଇଛି ପରିବହନ ବିଭାଗ। ସୁରଟରୁ ଆସୁଥିବା କୌଣସି ବସ୍ ଏବେ କନ୍ଧମାଳର ଘାଟିରେ ଆସିପାରିବେ ନାହିଁ। ଏଥିସହିତ ଅନ୍ୟ ରାଜ୍ୟରୁ ବିଭିନ୍ନ ମାଧ୍ୟମରେ ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ଆସୁଥିବାରୁ ସେହି ଗାଡ଼ିଗୁଡ଼ିକ ଉପରେ କଡ଼ା ନଜର ରଖିବାକୁ ଆରଟିଓ ଏବଂ ଏମ୍ଭିଆଇମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସୁରତରୁ ଫେରୁଥିବା ବସ୍ କଳିଙ୍ଗା ଘାଟିରେ ଦୁର୍ଘଟଣାଗ୍ରସ୍ତ ହେବା ପରେ ସଜାଗ ସରକାର। ବିଭିନ୍ନ ରାଜ୍ୟରୁ ପ୍ରବାସୀ ଶ୍ରମିକ, ଛାତ୍ର ତଥା ଅନ୍ୟମାନେ ବସ୍ ତଥା ଅନ୍ୟ ମାଧ୍ୟମରେ ଓଡ଼ିଶା ଆସୁଥିବାରୁ ସରକାର ତା ଉପରେ ସତର୍କ ଦୃଷ୍ଟି ରଖିବା ଆରମ୍ଭ କରିଛନ୍ତି। ବିଶେଷ କରି ସୁରତରୁ ଆସୁଥିବା ଗାଡ଼ିଗୁଡ଼ିକରେ ରୁଟ୍ ପରିବର୍ତ୍ତନ କରାଯାଇଛି। ସୁରତରୁ କୌଣସି ଗାଡ଼ି କନ୍ଧମାଳର ଘାଟି ରାସ୍ତା ଦେଇ ଆସିପାରିବ ନାହିଁ। ଏଣିକି ବସ୍ ମାଧପୁର ଦେଇ ଓଡ଼ଗାଁ ଏବଂ ଭଞ୍ଜନଗର ପଟେ ଗଞ୍ଜାମକୁ ପ୍ରବେଶ କରିବ। ଏଥିପାଇଁ ପରିବହନ ବିଭାଗ ପକ୍ଷରୁ ଆରଟିଓ ଏବଂ ଏମ୍ଭିଆଇମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ବାହାର ରାଜ୍ୟରୁ ପ୍ରବାସୀ ଶ୍ରମିକ ଓ ଅନ୍ୟମାନଙ୍କୁ ନେଇ ଆସୁଥିବା ଗାଡ଼ିଗୁଡ଼ିକ ଉପରେ କଡ଼ା ନଜର ରଖିବାକୁ କୁହାଯାଇଛି।
ବାହାର ରାଜ୍ୟରୁ ଯେଉଁ ଗୁଡ଼ା ଆସିଛି ମଧ୍ୟ ରୁଟ୍ ଦେଖିକିରି, ଘାଟି ପାହାଡ଼ ଅଞ୍ଚଳ ଦେଖିକିରି ସେମାନଙ୍କୁ ମଧ୍ୟ ରୁଟ୍ ସବୁ ଚେଞ୍ଜ କରିବା ପାଇଁ ଆମେ ଅଲରେଡ଼ି ଡାଇରେକ୍ସନ୍ ଦେଇଯାଇଛୁ ଆମର ଯେଉଁ ଆରଟିଓ ମାନଙ୍କୁ, ପୋଲିସ ଆଡମିନିଷ୍ଟ୍ରେସନକୁ, ଯେ ଯେଉଁଠି ଘାଟି ପାହାଡ଼ ଅଞ୍ଚଳ ରହୁଛି ସେମାନେ ସେ କସସଲି ଯିବେ ଯଦି ନିହାତି ଯିବା ଆବଶ୍ୟକ ପଡ଼େ, ନହେଲେ ରୁଟ୍ ଚେଞ୍ଜ କରିକି ପ୍ଲେନ୍ ରାସ୍ତାରେ ସବୁ ଯିବେ।
ଅନ୍ୟପଟେ କଳିଙ୍ଗା ଘାଟିରେ ଦୁଇ ଦୁଇଟି ଦୁର୍ଘଟଣା ପରେ ତଦନ୍ତ ଆରମ୍ଭ ହୋଇଛି। କେମିତି ଦୁର୍ଘଟଣା ଘଟିଲା ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। ଗୁଜରାଟର ଭୌଗୋଳିକ ସ୍ଥିତି ଏବଂ ରାସ୍ତାଘାଟଠାରୁ ଓଡ଼ିଶାର ରାସ୍ତାଘାଟ ଭିନ୍ନ ହୋଇଥିବାରୁ ସେଠାକାର ଡ୍ରାଇଭରମାନଙ୍କୁ ଏଠାରେ ଗାଡ଼ି ଚଳାଇବା କଷ୍ଟକର ହେଉଛି। ଏଥିସହିତ ସେଠାରୁ ଓଡ଼ିଶା ପହଞ୍ଚିବାକୁ 3 ଦିନ ଲାଗିଯାଉଥିବାରୁ ଏହା ମଧ୍ୟ ଏକ କଷ୍ଟସାଧ୍ୟ ବ୍ୟାପାର ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ତେଣୁ ବାହାରୁ ଆସୁଥିବା ସମସ୍ତ ଗାଡ଼ିକୁ ସମାନ୍ତରାଳ ରାସ୍ତାରେ ଆଣିବାକୁ ଯୋଜନା କରାଯାଉଛି।
ଯେହେତୁ ଗୁଜୁରାଟରେ ଘାଟି ପାହାଡ଼ ଅଞ୍ଚଳ ନାହିଁ ବିଶେଷ ଭାବରେ, ତେଣୁ ଏଇ ଯେଉଁ ବସ୍ ଯେଉଁମାନେ ଡ୍ରାଇଭରମାନେ ଏମାନଙ୍କର ଅଭିଜ୍ଞତା ନାହିଁ ଘାଟି ପାହାଡ଼ ଅଞ୍ଚଳରେ ଗାଡ଼ି ଚଲାଇବା ପାଇଁ। ତେଣୁ ଆମେ ଆଜି ଅଲରେଡ଼ି ନିଷ୍ପତ୍ତି ନେଇକରି ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଆମେ ରୁଟ୍ ବର୍ତ୍ତମାନ ଚେଞ୍ଜ କରିଦେଇଛୁ, ଯେଉଁଟାକି ଦଶପଲ୍ଲା ନୟାଗଡ଼ ଜିଲ୍ଲା ଏପଟେ ହେଇକରି ଗଞ୍ଜାମକୁ ଗାଡ଼ି ଯିବ, ପ୍ଲେନ୍ ରୁଟ୍ରେ ଯିବ, ଆଉ ଘାଟି ଫାଟି କିଛି ପଡ଼ିବ ନାହିଁ। ତେଣୁ ଆଉ ଆକ୍ସିଡେଣ୍ଟ ସେଭଳି କୌଣସି ହେବ ନାହିଁ ବୋଲି ଆମେ ବିଶ୍ୱାସ କରୁଛୁ।
ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ସୁରତରୁ ଶନିବାର ଆହୁରି ବସ୍ ବାହାରିଛି। ସେସବୁ ବସ୍ ସଠିକ୍ ରାସ୍ତାରେ ଆସିବା ଉପରେ ସରକାର ଦୃଷ୍ଟି ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହିତ ସରୋଜ ମଲ୍ଲିକ, MBC news.
ପୁଣି ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ। ପ୍ରଳୟଙ୍କାରୀ ବାତ୍ୟା ଫନିକୁ ଆଜି ଏକ ବର୍ଷ ବିତୁଥିବା ବେଳେ କିଛି ଗଣମାଧ୍ୟମ ପ୍ରତିନିଧି ଆଜି ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳକୁ ଖବର ଓ ଚିତ୍ର ସଂଗ୍ରହ ପାଇଁ ଯାଇଥିଲେ। ତେବେ ବାଲୁଖଣ୍ଡ ଅଭୟାରଣ୍ୟରେ କାର୍ଯ୍ୟରତ ଥିବା କର୍ମଚାରୀ ଏବଂ ବୈଦ୍ୟୁତିକ ଗଣମାଧ୍ୟମର କ୍ୟାମେରାମ୍ୟାନଙ୍କୁ ବାଡ଼ାଉଥିବା ଓ କ୍ୟାମେରା ଛଡ଼ାଉଥିବା ଦୃଶ୍ୟ ଅତ୍ୟନ୍ତ ଦୁଃଖଦାୟକ। ତେବେ ଘଟଣାକୁ ନେଇ ସାଧାରଣରେ ନିନ୍ଦା କରାଯାଇଛି। କିଭଳି ଏବଂ କେଉଁ ପରିସ୍ଥିତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା ସେ ନେଇ ବିଧିବଦ୍ଧ ଭାବେ ତଦନ୍ତ କରାଯିବା ଆବଶ୍ୟକ ରହିଛି।
ଆଜି ସରୁଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି। ଏହାରି ଭିତରେ ରାଜ୍ୟ ବାହାରେ ଫସି ରହିଥିବା ଶ୍ରମିକଙ୍କ ରାଜ୍ୟକୁ ଫେରିବା ପ୍ରକ୍ରିୟା ଜାରି ରହିଛି। ଲକଡାଉନରେ ବିଭିନ୍ନ ସ୍ଥାନରେ ଫସିଥିବା ଶ୍ରମିକଙ୍କ ସ୍ଥିତି ଦୟନୀୟ ହୋଇଥିବା ବେଳେ ଘରେ ରହି ଏଭଳି 50,000 ଓଡ଼ିଆ ଶ୍ରମିକଙ୍କୁ ସାହାଯ୍ୟ କରିଛନ୍ତି ସମାଜସେବୀ ମାନସ ପଟ୍ଟନାୟକ। ଦେଖିବା ଏହି ରିପୋର୍ଟ। ଲକଡାଉନ ସମୟରେ ଘରେ ରହିଲେ, ସରକାରଙ୍କ ନିୟମ ମାନିଲେ ଆଉ ବିଭିନ୍ନ ରାଜ୍ୟରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କୁ ସାହାଯ୍ୟ ମଧ୍ୟ କଲେ। ସେ ହେଉଛନ୍ତି ସମାଜସେବୀ ମାନସ ପଟ୍ଟନାୟକ। ସାମ୍ବାଦିକ ଓ ସମାଜସେବୀଙ୍କୁ ନେଇ ମାନସ ଏକ ଗ୍ରୁପ୍ କରିଛନ୍ତି, ଯାହାର ନାଁ ଦେଇଛନ୍ତି Odisha Distress Mapping and Intervention Initiative। ଏହି ଗ୍ରୁପ୍ ଜରିଆରେ ଅସୁବିଧାରେ ପଡ଼ିଥିବା ଶ୍ରମିକଙ୍କ ସମସ୍ୟା ଖବର ଆସିବା ପରେ ସମ୍ପୃକ୍ତ ଶ୍ରମିକଙ୍କୁ ଠାବ କରାଯାଏ। ଏହାପରେ ତୁରନ୍ତ ଓଡ଼ିଶା ସମେତ ଶ୍ରମିକ ଫସିଥିବା ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଅଣାଯାଏ। ଅନ୍ୟ ପ୍ରଦେଶରେ ଥିବା ବିଭିନ୍ନ ସାମାଜିକ ଅନୁଷ୍ଠାନଗୁଡ଼ିକୁ ମଧ୍ୟ ଓଡ଼ିଆ ଶ୍ରମିକଙ୍କୁ ରାସନ ଓ ଖାଦ୍ୟ ପହଞ୍ଚାଇବା ପାଇଁ ଏହି ଗ୍ରୁପ୍ ଅନୁରୋଧ କରିଥାନ୍ତି। ଇତିମଧ୍ୟରେ ସେମାନେ ପାଖାପାଖି 50,000 ଶ୍ରମିକଙ୍କୁ ସାହାଯ୍ୟ କରିଥିବା ମାନସ କହିଛନ୍ତି।
ସାମାଜିକ, ରାଜନୈତିକ, ଅର୍ଥନୈତିକ ଜୀବନରେ କାମ କରୁଛୁ। ଆମମାନଙ୍କ ଭିତରେ ପ୍ରଶ୍ନ ଉଠିଲା ଯେ ଆମେ କରିବୁ କେମିତି? ଲୋକମାନେ, ଖାସ କରିକି ଭାରତବର୍ଷର 93% ଶ୍ରମିକ ଯେଉଁମାନେ ବାହାରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆମେ କେମିତି କାମ କରିବୁ? ସେଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ ଲେଟର ଲେଖିକି ଓଡ଼ିଶାର ସାମାଜିକ କର୍ମୀ, ବୁଦ୍ଧିଜୀବୀ, ସାମ୍ବାଦିକମାନଙ୍କୁ ନେଇକି ଗୋଟେ ଲେଟର ଦିଆଗଲା। ପ୍ରବାସୀ ଶ୍ରମିକମାନେ ଯେଉଁ ଯେଉଁ ଜାଗାରେ ଅଛନ୍ତି, ତାକୁ କିପରି ଚିହ୍ନଟ କରାଯାଇପାରିବ, ସେଠାରେ ଯେଉଁ ସାମାଜିକ କର୍ମୀମାନଙ୍କ ଅଛନ୍ତି ସେମାନଙ୍କ ସହ ଯୋଗାଯୋଗ କରି ସେମାନଙ୍କ ପାଇଁ ରିଲିଫଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ପହଞ୍ଚାଯାଇପାରିବ, ତାକୁ ନେଇକି ଆମେ ଆମ କାମ ଆରମ୍ଭ କଲୁ।
ମାନସ ତାଙ୍କ ସହଯୋଗୀମାନେ ଅନେକ ଭୋକିଲା ପ୍ରବାସୀ ଶ୍ରମିକ ଓ ସେମାନଙ୍କ ପରିବାର ମୁହଁରେ ଖାଦ୍ୟ ଦେଇଛନ୍ତି। ଏମାନଙ୍କ ଭିତରେ ଆନ୍ଧ୍ର, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଗୁଜରାଟ, ତେଲେଙ୍ଗାନା ଓ ଦିଲ୍ଲୀରେ ଫସିଥିବା ଶ୍ରମିକମାନେ ଅଛନ୍ତି। ଏଥିପାଇଁ ଶ୍ରମିକମାନେ ମଧ୍ୟ ମାନସକୁ କୃତଜ୍ଞତା ଜଣାଇଛନ୍ତି।
ସୁନାରାମ ସିଂ ଆଉ ରାକେଶ ସିଂ ଆଉ ମାନସ ପଟ୍ଟନାୟକ, ସେମାନେ ଆମକୁ ବହୁତ ହେଲ୍ପ କରିଛନ୍ତି, ଯେଉଁ ଆମର କଥାକୁ ନେଇକି CM ପାଖରେ ପହଞ୍ଚେଇଛନ୍ତି। ଆଉ ଆମେ ତାଙ୍କର ହେଲ୍ପରେ ଯେଉଁ ଆମେ ହେଲ୍ପ ପାଇଲୁ। ଏବେ ଯେମିତି ଆମକୁ ହେଲ୍ପ କରିଛନ୍ତି, ଆହୁରି ଯଦି ଆମକୁ କିଛି ବି ପ୍ରୋବ୍ଲେମ୍ ହୁଏ ଆମେ ଆପଣଙ୍କୁ ଜଣେଇବୁ। ଆଉ ଆଗକୁ ବି ସେମିତି ଆମ ଉପରେ ହେଲ୍ପ ଜାରି ରଖନ୍ତୁ।
ପୂର୍ବରୁ 1999 ମହାବାତ୍ୟା ଓ ଫନି ସମୟରେ ମଧ୍ୟ ମାନସଙ୍କ ଏହି ଗ୍ରୁପ୍ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଥିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ପ୍ରଳୟଙ୍କରୀ ବାତ୍ୟା ଫନିକୁ ପୁରିଛି ବର୍ଷେ। ସେ ଦିନକୁ ମନେ ପକାଇଲେ ଏବେ ବି ପୁରୀବାସୀ ଶିହରି ଉଠନ୍ତି, କାରଣ ଏହି ପ୍ରାକୃତିକ ବିପର୍ଯ୍ୟୟ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା ପୁରୀ ଜିଲ୍ଲାର ଦୃଶ୍ୟପଟକୁ। ବିଶେଷ କରି ଏହି ବାତ୍ୟା ଶ୍ରୀହୀନ କରିଦେଇଥିଲା ଶ୍ରୀକ୍ଷେତ୍ରକୁ। ଏଥିରେ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ବାଲୁଖଣ୍ଡ ଅଭୟାରଣ୍ୟ। ଏ ବିପର୍ଯ୍ୟୟକୁ ବର୍ଷେ ପୁରିଥିବା ବେଳେ ଏବେ ବଦଳି ଯାଇଛି ଚିତ୍ର। ଅଣ୍ଟା ସଳଖିଛି ହୋଟେଲ ଓ ଶିଳ୍ପ। ତେବେ ଶ୍ରୀକ୍ଷେତ୍ରକୁ ଶ୍ରୀ ଫେରିବା ବେଳକୁ ଏବେ ଘାରିଛି କରୋନାର ଭୟ। ବାତ୍ୟା ଫନିର ପ୍ରଭାବରେ ଶ୍ରୀହୀନ ହୋଇଥିଲା ଶ୍ରୀକ୍ଷେତ୍ର। ଗତବର୍ଷ ମେ ମାସର ଏହି ପ୍ରଳୟଙ୍କରୀ ବିପର୍ଯ୍ୟୟରେ ଛିନଛତ୍ର ହୋଇଥିଲା ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍। ଉଜୁଡ଼ି ପଡ଼ିଥିଲା ବାଲୁଖଣ୍ଡ ଅଭୟାରଣ୍ୟ। ପୁରୀ ସହରରେ ହୋଟେଲ ଓ ପର୍ଯ୍ୟଟନ ଶିଳ୍ପ ଏକ ପ୍ରକାର ଭୁଶୁଡ଼ି ପଡ଼ିଥିଲା। ବେଳାଭୂମିର ସୌନ୍ଦର୍ଯ୍ୟହାନି ଘଟିଥିବା ବେଳେ ବଡ଼ଦାଣ୍ଡର ପ୍ରଭୂତ କ୍ଷତି ଘଟାଇଥିଲା ଫନି। ଘଣ୍ଟାକୁ 180ରୁ 200 କିଲୋମିଟର ବେଗରେ ପବନରେ ହଜାର ହଜାର ଗଛ, ବିଦ୍ୟୁତ୍ ଖୁଣ୍ଟ, ମୋବାଇଲ ଟାୱାର ମାଟିରେ ମିଶିଥିଲା। ସାରା ସହରବାସୀ ଏହି ତାଣ୍ଡବରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବର୍ଷକ ପରେ ମଧ୍ୟ ସରକାରୀ ସହାୟତା ପାଇନଥିବା ଅଭିଯୋଗ ହୋଇଛି।
ଫନି ବର୍ତ୍ତମାନ ଯେଉଁ ଆମର ଓଡ଼ିଶାକୁ ଆସି ପୁରୀରେ ଯେଉଁ ଧ୍ୱଂସ ବିଧ୍ୱଂସ ଲୀଳା ରଚିଥିଲା ଆଜକୁ ଠିକ୍ ବର୍ଷେ ତଳେ, ଏବଂ ସେଇ ଯେଉଁ ସ୍ମୃତି ତାକୁ ମନେ ପକାଇଲେ ଦେହ ଶିହରି ଉଠେ। କାହିଁକିନା ସେ ସମୟରେ ଜଣେ ସମ୍ପାଦକ ହିସାବରେ ବେଳାଭୂମି ସୁରକ୍ଷା ପରିଷଦର ମୁଁ ସମୁଦ୍ର କୂଳେ ଥିଲି। ସମୁଦ୍ର କୂଳ ପାଖରେ ଯେଉଁ ଘୁ ଘୁ ଗର୍ଜନ କରି ଯେଉଁ ସମୁଦ୍ର ମାଡ଼ି ଆସୁଥାଏ ଏବଂ ଯେଉଁ ପବନର ଯେଉଁ ଗର୍ଜନ, ତା ସହିତ ଯେଉଁ ତାଣ୍ଡବ ଲୀଳା ରଚିଥିଲା, ସେଇଟା ଆଜିକି ବର୍ଷେ ବିତି ଯାଇଥିଲେ ମଧ୍ୟ ବେଳେବେଳେ ସେ କଥା ଚିନ୍ତା କଲେ ରାତିରେ ନିଦ ହୁଏନି, ଶିହରଣ ମଧ୍ୟ ଜାତ ହୁଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ଫନିର ବର୍ଷେ ଭିତରେ ସରକାରୀ ସ୍ତରରେ ହେଉ ସାଧାରଣ ସ୍ତରରେ କୌଣସି ପ୍ରକାର ସେଇ ଯେଉଁ କ୍ଷତ ହେଇଥିଲା ତାର ମଇଲମ ଦିଆଯାଇପାରିନି।
ଫନି ତ ଆଜି ହେଇଥିଲା, ସେ ଗୋଟେ ଭୟଙ୍କର ଅନୁଭୂତି ପୁରା ଓଡ଼ିଶା ଲୋକ ଦେଖିଛନ୍ତି, ଆମେ ମଧ୍ୟ ଦେଖିଛୁ। କିନ୍ତୁ ଫନି ବର୍ତ୍ତମାନ ଚାଲି ବିଶେଷ କରି ପୁରୀ ଆମେ ସବୁଠୁ ଅଧିକା ଆଫେକ୍ଟେଡ଼ ହେଇଥିଲୁ ଆଉ ସବୁଠୁ ଅଧିକା ଲୋକ ଏଠି ବେସାହାରା ହେଇଯାଇଥିଲେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଯେ ଯେ ବର୍ଷେ ବିତିଗଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଲୋକ କ୍ଷତିପୂରଣ ପାଇବାରୁ ବଞ୍ଚିତ, ଲୋକଙ୍କର ଘର ପଇସା ପାଇବାରୁ ବଞ୍ଚିତ ଏବଂ ଲୋକ ତାଙ୍କ ନିଜ ପ୍ରଚେଷ୍ଟାରେ ଟିକିଏ ଉଠିକିରି ଆସିଲା ବେଳକୁ ସରକାରଙ୍କ ତ ସହାୟତା କିଛି ମିଳିଲାନି। ସେ ଉଠିକିରି ଆସିଲା ବେଳକୁ ପୁଣି ଦ୍ୱିତୀୟ ମହାବାତ୍ୟା ଭଳିଆ ଇଏ କରୋନା ମାଡ଼ ଆଜି ଦୁଇଟା ଯାକ ପୁରୀର ମେରୁଦଣ୍ଡ ଭାଙ୍ଗି ଦେଇଛି।
ଫନିର ପ୍ରଭାବରେ ପୁରୀ ଜିଲ୍ଲାରେ ବିଶେଷ ପ୍ରଭାବିତ ହୋଇଥିଲା ଶକ୍ତି ବିଭାଗ। ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହେବାକୁ ପ୍ରାୟ ଏକ ମାସ ଲାଗିଥିଲା। ସମଗ୍ର ଜିଲ୍ଲାରେ ଅଗଷ୍ଟ ଶେଷ ସୁଦ୍ଧା ବିଦ୍ୟୁତ୍ ସ୍ୱାଭାବିକ ହୋଇପାରିଥିଲା। ତେବେ ବର୍ଷକ ପରେ ମଧ୍ୟ ବେଶ୍ କିଛି କାର୍ଯ୍ୟ ବାକି ରହିଥିବା ସୂଚନା ମିଳିଛି। ସେହିପରି ପେଣ୍ଠକଟା ନୋଳିଆ ବସ୍ତିରେ ଥିବା ମତ୍ସ୍ୟଜୀବୀମାନେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଥିଲେ। ସେମାନଙ୍କ ଘର ଓ ଡଙ୍ଗା ନଷ୍ଟ ହୋଇଥିଲା। ବର୍ଷକ ଭିତରେ ମତ୍ସ୍ୟଜୀବୀମାନେ ନିଜକୁ ସାମାନ୍ୟ ସଜାଡ଼ିଥିବା ସତ୍ତ୍ୱେ ବାତ୍ୟାର ଅନେକ ଛାପ ସେମାନଙ୍କୁ ବ୍ୟତିବ୍ୟସ୍ତ କରିଛି।
ବର୍ତ୍ତମାନ ଯେଉଁ ପ୍ରକାର ମହାମାରୀ କରୋନା ଆସିଛି, ଲୋକମାନେ ନିଶ୍ଚିତ ଭୟଭୀତ ହେଇଛନ୍ତି, ଘର ଛାଡ଼ି ଯାଉନାହାନ୍ତି, ଘର ଭିତରେ ହିଁ ରହୁଛନ୍ତି ଆଉ ସରକାର ଯାହା କହୁଛନ୍ତି ନିୟମ ମାନିକି ଚଳିଛନ୍ତି। କିନ୍ତୁ ଏଇଟା ତ ଠିକ୍, ସରକାରଙ୍କ ଗାଇଡ଼ଲାଇନ୍ସ ଯାଉଛନ୍ତି, କିନ୍ତୁ ପ୍ରକୃତରେ ଗରିବ ଲୋକମାନେ ଖାଇବେ କ'ଣ? ବର୍ତ୍ତମାନ କାମଦାମ ସବୁ ବନ୍ଦ ହେଇଗଲାଣି। ଧୀରେ ଧୀରେ ଖୋଲିବା ପାଇଁ ସରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଯାହା ଥିଲା ତାକୁ ବନ୍ଧାବନ୍ଧି କରିକି ସେମାନେ ଯାହା ଗହଣା ସୁନା ଥିଲା ବନ୍ଧା ବିକ୍ରି କରିକି ସବୁ ଚଳିଲେ। କିନ୍ତୁ ସେଥିପାଇଁ ମୁଁ ଅନୁରୋଧ କରିବି ଯେ ଯେଉଁମାନେ ନନ୍ କାର୍ଡ଼ର ବାଲା ରହିଛନ୍ତି, ସେମାନଙ୍କୁ କିଛି ଲକଡାଉନ୍ ରହିଯାଇଥିବା ଲୋକମାନଙ୍କୁ ସରକାର ସହାୟତା 25 କିଲୋ ଚାଉଳ କି 1000 ଟଙ୍କା ଦେଲେ ସେମାନେ ଉପକୃତ ହେବେ।
ଏବେ ବାତ୍ୟା ଫନିଠାରୁ ବଳି ପଡ଼ିଛି କରୋନା ମହାମାରୀ। ଲାଗୁଛି ପୁଣି ସେହି ମେ ମାସରେ ସାରା ବିଶ୍ୱ ଭଳି କେହି ଅଦୃଶ୍ୟ ଶକ୍ତିର ଭରସାରେ ରହିଛି ଜଗନ୍ନାଥ ଧାମ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ଜମ୍ମୁ କାଶ୍ମୀର ହିନ୍ଦୱାଡ଼ାରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଛି। ଏଥିରେ ଭାରତୀୟ ସେନାର ଦୁଇ ଅଫିସରଙ୍କ ସମେତ 5 ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ଶହୀଦଙ୍କ ମଧ୍ୟରେ ଜଣେ ମେଜର ଓ ଜଣେ କର୍ଣ୍ଣେଲ ଅଛନ୍ତି। ଏଥିସହିତ ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀ ମଧ୍ୟ ନିହତ ହୋଇଛନ୍ତି। ମୃତ ଦୁଇ ଆତଙ୍କବାଦୀ ବିଦେଶୀ ବୋଲି ଜଣାପଡ଼ିଛି। ଆତଙ୍କବାଦୀମାନେ ଏକ ଘରେ ଲୁଚି ରହିଥିବା ଖବର ମିଳିବା ପରେ ଗତକାଲି ସନ୍ଧ୍ୟାରୁ ଅପରେସନ ଜାରି ରହିଥିଲା। ସମ୍ପୃକ୍ତ ଅଞ୍ଚଳକୁ ସୁରକ୍ଷା ବାହିନୀ ପକ୍ଷରୁ ଘେରାବନ୍ଦୀ କରାଯିବା ପରେ ଆତଙ୍କବାଦୀମାନେ ଗୁଳି ବିନିମୟ କରିଥିଲେ। ସେନା ପକ୍ଷରୁ ପାଲଟା ଆକ୍ରମଣରେ ଦୁଇ ବିଦେଶୀ ଆତଙ୍କବାଦୀ ନିପାତ ହୋଇଛନ୍ତି। ଏଥିସହିତ ଲସ୍କରର କମାଣ୍ଡର ହାଇଦର ମଧ୍ୟ ଏଥିରେ ନିହତ ହୋଇଛି। ଏହି ଗୁଳି ବିନିମୟରେ ଭାରତୀୟ ସେନା ପକ୍ଷରୁ 5 ଜଣ ଶହୀଦ ହୋଇଛନ୍ତି। ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ଅପରେସନକୁ ଜୋରଦାର କରାଯାଇଛି। ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିବା ସହ ଶହୀଦଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଶହୀଦଙ୍କ ବଳିଦାନକୁ ଦେଶ ମନେ ରଖିବ ବୋଲି ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଜଣାଇଛନ୍ତି। ଆସିବା ପାଣିପାଗ ଖବରକୁ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା ହୋଇପାରେ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ଏହି ସୂଚନା ମିଳିଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଏହି ସମୟ ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ପଶ୍ଚିମବଙ୍ଗର ଉତ୍ତର ରାଜସ୍ଥାନ ଯାଏଁ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 24 ଘଣ୍ଟା ପରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ କି ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ଗତ 24 ଘଣ୍ଟା ମଧ୍ୟରେ କଳାହାଣ୍ଡି ଜିଲ୍ଲାର ଜୟପାଟଣାରେ ସର୍ବାଧିକ 45 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଗତ 24 ଘଣ୍ଟାରେ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷା ଅନୁଭୂତ ହୋଇଛି। ତା ଛଡ଼ା ଆପଣଙ୍କର ଯେଉଁଟା ରହୁଛି କଳାହାଣ୍ଡି ଜିଲ୍ଲାର ଜୟପାଟଣାରେ ସବୁଠାରୁ ସର୍ବାଧିକ ରେନ୍ ଯେଉଁଟାକି 45 ମିଲିମିଟର, ବାଲେଶ୍ୱର ଜିଲ୍ଲାର ସୋରଠାରେ 24 ମିଲିମିଟର, ଭୋଗରାଇରେ 19 ମିଲିମିଟର ଏବଂ ଭଦ୍ରକ ଜିଲ୍ଲାର ବାସୁଦେବପୁରରେ 20 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। ତା ଛଡ଼ା ଅନେକ ଜିଲ୍ଲାରେ ମଧ୍ୟ କିଛି କିଛି ସ୍ଥାନରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷା ରେକର୍ଡ଼ କରାଯାଇଛି। ବର୍ତ୍ତମାନ ଆମର ଯେଉଁ ସିଷ୍ଟମ୍ ରହୁଛି, ଗୋଟେ ପଶ୍ଚିମବଙ୍ଗରୁ ନର୍ଥ ରାଜସ୍ଥାନ ଯାଏ ଗୋଟେ ଟ୍ରଫ୍ ଲାଇନ୍ ରହୁଛି। ଏହାର ପ୍ରଭାବ ତଥା ଆପଣଙ୍କର ଯେଉଁ ରହୁଛି ଆପଣଙ୍କର ଗୋଟେ ଟ୍ରଫ୍ ଲାଇନ୍ ଏବଂ ୱିଣ୍ଡ ଡିସକଣ୍ଟିନ୍ୟୁଟି ରହୁଛି, ଯେଉଁଟାକି ଆପଣଙ୍କର ମୁଖ୍ୟତଃ ଭାବରେ ସାଉଥ୍ ତାମିଲନାଡ଼ୁରୁ ଆପଣଙ୍କର ସାଉଥ୍ ମାରାଠାୱାଡ଼ା ପର୍ଯ୍ୟନ୍ତ ବ୍ୟାପିଛି, ଯେଉଁଟାକି ଆପଣଙ୍କର ସାଉଥ୍ ବିଦର୍ଭ ଆଉ ତେଲେଙ୍ଗାନା ମଧ୍ୟ କ୍ରସ୍ କରୁଛି। ତାର ପ୍ରଭାବରେ ଆମର ଡେ ୱାନ୍ରେ ମୁଖ୍ୟତଃ ଯେଉଁ ପାଗ ଦେଖାଯିବ ଓଡ଼ିଶାରେ, ସେଇଟା ସମ୍ଭାବନା ରହୁଛି। ଆମର ଡେ 1ରେ କୋଷ୍ଟାଲ ଓଡ଼ିଶା, ନର୍ଥ ଇଣ୍ଟେରିୟର ଓଡ଼ିଶା ର କିଛି କିଛି ଜିଲ୍ଲାରେ ଆପଣଙ୍କର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ msctv.co.in। ନମସ୍କାର।